ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆଉ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇର ମେନ୍ ପରୀକ୍ଷା ଘୁଞ୍ଚେଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କରୋନା ମହାମାରୀ ସମୟରେ ଜେଇର ମେନ୍ ଏବଂ ନିଟ୍ ଭଳି ପରୀକ୍ଷା ଆୟୋଜନ କରିବା ନିରାପଦ ନୁହେଁ। ଏଭଳି ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା କେନ୍ଦ୍ରକୁ ଯିବା ନିରାପଦ ନୁହେଁ। ଚିଠିରେ ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି, ଛାତ୍ରଛାତ୍ରୀମାନଙ୍କର ସୁବିଧା ଦୃଷ୍ଟିରୁ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଉ, ଯାହାଫଳରେ 2ରୁ 3 ଘଣ୍ଟା ଭିତରେ ଛାତ୍ରଛାତ୍ରୀମାନେ ନିଜ ଘରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ସେପ୍ଟେମ୍ବର ପ୍ରଥମ ଆଉ ଦ୍ୱିତୀୟ ସପ୍ତାହରେ ଉଭୟ ପରୀକ୍ଷା କରିବା ପାଇଁ ସ୍ଥିର ହୋଇଛି। ସୁପ୍ରିମକୋର୍ଟ ମଧ୍ୟ ପରୀକ୍ଷା କରାଇବା ସପକ୍ଷରେ ମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। କରୋନା କଟକଣା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଥିଲା ବେଳେ ଶାରଦୀୟ ଦୁର୍ଗା ପୂଜାକୁ ନେଇ ଆଶଙ୍କା ରହିଛି। ଦୁର୍ଗା ପୂଜା କରିବା ପାଇଁ ଅନୁମତି ଦେବାକୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୂଜା କମିଟି ସଦସ୍ୟ। କରୋନା ନିୟମ ସହ ଦୁର୍ଗା ପୂଜା କରିବାକୁ ଅନୁମତି ଦେବା ଲାଗି ହାଇକୋର୍ଟକୁ ନିବେଦନ କରିଛି କଟକର ବାଲୁ ବଜାର ପୂଜା କମିଟି। ଏପଟେ କଟକ ଜିଲ୍ଲାପାଳ କହିଛନ୍ତି, କରୋନା କଟକଣା ସମୟରେ ସାଜସଜ୍ଜା କି ଲୋକ ଗହଳି ହୋଇପାରିବ ନାହିଁ। ଭୁବନେଶ୍ୱରର କିଛି ପୂଜା କମିଟି ପକ୍ଷରୁ କୁହାଯାଇଛି, କରୋନା କଟକଣା ଭିତରେ ପୂଜା କରିବା ପାଇଁ ଅନୁମତି ମିଳିଲେ ସେମାନେ ପୂଜା କରିବେ। ତୃତୀୟ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଜି 2752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1708 ଜଣ ଚିହ୍ନଟ ହୋଇଥିଲା ବେଳେ 1044 ଜଣ ସ୍ଥାନୀୟ ଲୋକ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କରୋନା ଭୂତାଣୁ ଦ୍ୱାରା ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 84,231ରେ ପହଞ୍ଚିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 423 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ କଟକରୁ 247 ଏବଂ ଗଞ୍ଜାମରୁ 212 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 58,338 ନମୁନା ପରୀକ୍ଷା କରାଯାଇଛି। ଏପଟେ ଘରୋଇ ଭାବେ କରାଯାଇଥିବା କରୋନାର RTPCR test ଏଣିକି 1200 ଟଙ୍କାରେ କରାଯାଇପାରିବ। ଏ ମୂଲ୍ୟକୁ କମାଇ ଦିଆଯାଇଛି, ଶସ୍ତା କରିଦିଆଯାଇଛି। ଚତୁର୍ଥ ଖବର ଉପରେ ନଜର ପକାଇବା। ଲଘୁଚାପ ଲଗାଣ ବର୍ଷାରେ ଉବୁଟୁବୁ ତଳିଆ ଅଞ୍ଚଳ। କେଉଁଠି ସରକାରୀ ଅଫିସ ଭିତରେ ପାଣି ପଶି ଯାଉଛି ତ କେଉଁଠି ବର୍ଷା ପାଣିରେ ବୁଡ଼ି ରହିଛି ଧାନ ଫସଲ। କେନ୍ଦ୍ରାପଡ଼ା ତହସିଲ ଅଫିସରେ ଗୋବରୀ ନଦୀର ବନ୍ୟା ଜଳ ଜମି ରହିବାରୁ ସରକାରୀ କାମ ଠପ୍ ହୋଇଯାଇଛି। ସେପଟେ ବାଙ୍କିବାସୀଙ୍କୁ ବେହାଲ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ। ତେବେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଇଏମ୍ଡିର ଆକଳନ ଅନୁସାରେ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦର୍ଶକ ବନ୍ଧୁ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲ୍ ମାର୍କର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି 9ଟି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟାର ଆଶଙ୍କା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି ଏବଂ ଏସ୍ଆର୍ସି ଏ ସମ୍ପର୍କରେ ସତର୍କ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ବିବାଦ। ବିଜେପି ଆଉ ସିପିଏମ୍ ପରେ ଆଜି କଂଗ୍ରେସ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଦଳ ଅଭିଯୋଗ କରିଛି, ସରକାରଙ୍କର ଜାଣତରେ ଏସବୁ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ସରକାର ଲୋକଙ୍କୁ ପ୍ରତାରିତ କରିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଇନକୁ ଅମାନ୍ୟ କରି ସରକାର ଜମିର ମାଲିକାନା ବଦଳାଇ ଦେଇଛନ୍ତି ଏବଂ ତୁଷ୍ଟିକରଣ ନୀତିରେ ବଗଲା ଧର୍ମଶାଳାର ଜମିକୁ ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଏପଟେ ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେଇ କହିଛି, ରାଜ୍ୟର ପୁନର୍ବାସ ଆଉ ପୁନଃସ୍ଥାପନ ନୀତି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ରାମାଞ୍ଚଳରେ ପକ୍କା ଘର ନିର୍ମାଣ କରିବାରେ ସଫଳତା ହାସଲ କରିଛନ୍ତି ରାଜ୍ୟ ସରକାର। ଦେଶରେ ଏହି କ୍ଷେତ୍ରରେ ସର୍ବାଧିକ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏହି 4 ମାସରେ 2 ଗୁଣ ଘର ନିର୍ମାଣ କରାଯାଇଛି। ଏହି ସମୟ ମଧ୍ୟରେ 1,14,644ଟି ଘର ନିର୍ମାଣ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସେପଟେ ସରକାରଙ୍କର ଏହି ଦାବିକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳୀୟ ସମର୍ଥକମାନେ। ସରକାରୀ ବାବୁ ଆଉ ନେତାଙ୍କୁ ହାତ କରି ଗରିବ ଲୋକଙ୍କ ପାଇଁ ଆସିଥିବା ଅର୍ଥକୁ ଲୁଟି ନେଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ପାକିସ୍ତାନରୁ ହୋଇଥିବା ପୁଲୱାମା ଷଡ଼ଯନ୍ତ୍ର, ପାକିସ୍ତାନର ଆତଙ୍କବାଦୀ ସଂଗଠନ ଚଳାଇଥିବା ଜୈଶ ମହମ୍ମଦ ମୁଖିଆ ମସୁଦ ଆଜାର ହିଁ ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ଏସବୁର ସମସ୍ତ ପ୍ରମାଣ ଯୋଗାଡ଼ କରିବା ପରେ ଆଜି 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏହି ଆକ୍ରମଣରେ ସାମିଲ ଥିବା ଆଉ ସହଯୋଗ କରିଥିବା 19 ଜଣ ଆତଙ୍କୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବିରୁଦ୍ଧରେ ହୋଇଥିବା କୋର୍ଟ ଅବମାନନା ମାମଲାର ଆଜି ଶୁଣାଣି ହୋଇଛି। ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଆଉ ପ୍ରଶାନ୍ତ ଭୂଷଣଙ୍କର ଓକିଲ ରାଜୀବ ଧାୱନ ଦଣ୍ଡ ନ ଦେବା ପାଇଁ ଖଣ୍ଡପୀଠକୁ ଅନୁରୋଧ କରିଥିଲେ। ବେଣୁଗୋପାଳ କହିଥିଲେ, ପ୍ରଶାନ୍ତଙ୍କୁ କ୍ଷମା କରିଦେବା ଦରକାର। ଖଣ୍ଡପୀଠଙ୍କର ଏହି କାର୍ଯ୍ୟକୁ ବାର୍ ବି ପ୍ରଶଂସା କରିବ। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ପ୍ରଶାନ୍ତ ଭୂଷଣଙ୍କର ଟ୍ୱିଟ୍ ଅନୁଚିତ ଥିଲା। ତେବେ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଛନ୍ତି। ଏହି ମାମଲାରେ କ୍ଷମା ମାଗିବାକୁ ସମୟ ଦିଆଯାଇଥିଲା, ହେଲେ ପ୍ରଶାନ୍ତ ଭୂଷଣ କ୍ଷମା ମାଗିବା ପାଇଁ ମନା କରିଦେଇଥିଲେ। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରେ ଖୋଳତାଡ଼ ଜୋରଦାର କରିଛି ସିବିଆଇ। ଲଗାତାର ପଞ୍ଚମ ଦିନରେ ସୁଶାନ୍ତଙ୍କର ବନ୍ଧୁ ସିଦ୍ଧାର୍ଥ ପିଠାନୀ, ରୋଷେଇଆ ନୀରଜ ଆଉ ହାଉସ୍ ମ୍ୟାନେଜର ଦୀପେଶ ସାୱନ୍ତଙ୍କୁ ସିବିଆଇ ଜେରା କରୁଛି। ଏଥିସହ ସୁଶାନ୍ତଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରଙ୍କୁ ମଧ୍ୟ ଆଜି ଜେରା କରାଯାଇଛି। ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି ସନ୍ଦୀପ। ଅନ୍ୟପଟେ ମାମଲାରେ ସିବିଆଇ ରିୟା ଚକ୍ରବର୍ତ୍ତୀ ଆଉ ତାଙ୍କ ବାପାଙ୍କୁ ସମନ ପଠାଇ ସାରିଥିଲା ବେଳେ ଆଜି ସେମାନଙ୍କୁ ଜେରା କରାଯାଇପାରେ। ସିବିଆଇ ଅଧିକାରୀ ନୂପୁର ପ୍ରସାଦ ରିୟାଙ୍କୁ ସ୍ୱତନ୍ତ୍ର ଭାବେ ଜେରା କରିବେ ବୋଲି ସୂଚନା ମିଳିଛି।